ବିଦ୍ୟୁତ୍ ବିଲ୍ ସଂଗ୍ରହ କରିବାକୁ ଯାଇଥିଲେ। ହେଲେ ବକେୟା ବିଲ୍ ଦେବା ବଦଳରେ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ଭୁଜାଲିରେ ହାଣି ଦେବାର ଧମକ ଦେଲେ ଯୁବକ। ଗାଁ ଦାଣ୍ଡରେ ହାତରେ ଭୁଜାଲି ଧରି ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ହାଣିଦେବାର ଧମକ ଦେବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଭିଡିଓଟି ଉଦଳା ବିଦ୍ୟୁତ୍ ଡିଭିଜନ ଜୁଆଳିଆ ଗ୍ରାମର ବୋଲି ଜଣାଯାଇଛି। ଗତକାଲି ବିଦ୍ୟୁତ୍ ବିଭାଗର ଜେଇ ଏବଂ କର୍ମଚାରୀ ବିଲ୍ ଆଦାୟ କରିବା ନିମନ୍ତେ ଜୁଆଳିଆ ଗ୍ରାମକୁ ଯାଇଥିଲେ। ହେଲେ ସେଠାରେ ଜଣେ ହିତାଧିକାରୀଙ୍କ 6000 ଟଙ୍କା ବିଦ୍ୟୁତ୍ ବିଲ୍ ବାକି ରହିଥିଲା ବେଳେ ତାଙ୍କୁ ବିଦ୍ୟୁତ୍ ବିଲ୍ ଦେବାକୁ କହିଥିଲେ ବିଭାଗୀୟ କର୍ମଚାରୀ। ହେଲେ ହିତାଧିକାରୀ ବିଲ୍ ଦେବାକୁ ମନା କରିଥିଲେ। ବିଲ୍ ନଦେଲେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯିବ ବୋଲି କହିବା ପରେ ହଠାତ୍ ହିତାଧିକାରୀଙ୍କ ପୁଅ ହାତରେ ଏକ ଭୁଜାଲି ଧରି ଗାଁ ଦାଣ୍ଡକୁ ବାହାରି ଆସି ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ଧମକାଇଥିଲେ। ବିଦ୍ୟୁତ୍ କାଟ କରିଲେ ହାଣିଦେବି ବୋଲି କହିବା ସହିତ ଉଭୟ ଜେଇ ଏବଂ କର୍ମଚାରୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଗାଁ ଦାଣ୍ଡରେ ଏଭଳି ହାଇଡ୍ରାମା ଚାଲିଥିଲା ବେଳେ ସ୍ଥାନୀୟ ଲୋକେ ରୁଣ୍ଡ ମଧ୍ୟ ହୋଇଥିଲେ ଏବଂ ପରେ ବିଦ୍ୟୁତ୍ ବିଭାଗ କର୍ମଚାରୀ ସେଠାରୁ ଚାଲି ଆସିଥିଲେ। କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।